ନବଗଠିତ ଓଡ଼ିଶା ମନ୍ତ୍ରୀ ପରିଷଦରେ ବିଭାଗ ବଣ୍ଟନ କରାଯାଇଛି ଏବଂ ଯେତେବେଳେ ବିଭାଗ ବଣ୍ଟନ କରାଯାଇଛି, ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ବିଭାଗଗୁଡ଼ିକ ମିଳିଛି ସେ ବିଭାଗରେ କେତେ ଦାୟିତ୍ୱ ସମ୍ପନ୍ନ ଭାବରେ ମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଯେମିତିକି ଆମେ ଆଲୋଚନା କରୁଥିଲେ, ଯେତେବେଳେ ବିଭାଗ ବଣ୍ଟନ କରାଯାଇଛି, ୟାର ଭିତରେ ନଜର ପକାଇବା ଯଦି ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ, ତାହେଲେ ସୂର୍ଯ୍ୟବଂଶୀ ସୁରଜ ଜଣେ ଡାଇନାମିକ୍ ନେତା ଏବଂ ଜଣେ ୟଙ୍ଗ ଚେହେରା। ୟାର ଭିତରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉଛି, ଉଚ୍ଚ ଶିକ୍ଷା, କ୍ରୀଡ଼ା। ତା ସହିତ ଯଦି ଦେଖିବା, ଉଚ୍ଚଶିକ୍ଷା କ୍ରୀଡ଼ା ବିଭାଗ ତାଙ୍କୁ ହସ୍ତାନ୍ତର କରାଯାଉଛି ଏବଂ ଏସବୁ ଭିତରେ ଗୋଟେ ପଟେ କେନ୍ଦ୍ରରେ ସରକାର ଅଛନ୍ତି ମୋଦି ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ଭାବରେ ରହୁଛନ୍ତି, ଅନ୍ୟପଟେ ଏପଟେ ସୁରଜ ସୂର୍ଯ୍ୟବଂଶୀଙ୍କୁ ଉଚ୍ଚଶିକ୍ଷାର ଦାୟିତ୍ୱ ଦିଆଯାଉଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇପାରିବ ଓଡ଼ିଶା କ୍ଷେତ୍ରରେ? ଓଡ଼ିଶା କେମିତି ଉଚ୍ଚଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବ?
ନାଇଁ, ଯେହେତୁ ମୁଁ ଭାବୁଛି ସୂର୍ଯ୍ୟବଂଶୀଙ୍କର ୟଙ୍ଗ ହେଇପାରନ୍ତି, ସେ ବହୁତ ୟଙ୍ଗ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ବି ଅଛି ତାଙ୍କର। ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁତ ଭଲ ସମ୍ପର୍କ, ତେଣୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ କେନ୍ଦ୍ରରୁ କେତେ ଅଧିକା, ଆପଣ ଜାଣିଛନ୍ତି ରାଜ୍ୟ ଯେଉଁ ଶିକ୍ଷା ବିଭାଗ, ଯଦି ସ୍କୁଲ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକା ବେଶୀ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଗୋଟେ ବଡ଼ ଭୂମିକା ଅଛି। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବି କେନ୍ଦ୍ର ସରକାର ଅଛି। ଓଡ଼ିଶାର ଉଚ୍ଚଶିକ୍ଷା ପାଇଁ କେତେ ଅଧିକ ଅର୍ଥ କେନ୍ଦ୍ରରୁ ଆଣିପାରିବେ ସିଏ, ମୁଁ ଭାବୁଛି ସେ ଦୃଷ୍ଟିରୁ ସୂର୍ଯ୍ୟବଂଶୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତା ସହିତ ଓଡ଼ିଆ ଭାଷା ବିଭାଗ ଯେଉଁ ନୂଆ ହେଇଛି, ତା ଦାୟିତ୍ୱ ମଧ୍ୟ ନେଇଛନ୍ତି। ଓଡ଼ିଆ ଅସ୍ମିତା କଥା ଉଠେଇକି ଏମାନେ ସରକାରକୁ ଆସିଛନ୍ତି, ତେଣୁ ସେ ବିଭାଗର ଦାୟିତ୍ୱ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ ସୂର୍ଯ୍ୟବଂଶୀଙ୍କର ସେ ଦିଗରେ ମୁଁ ଭାବୁଛି ତାଙ୍କର ଆବଶ୍ୟକ ଦକ୍ଷତା ଅଛି ଏବଂ ତାଙ୍କ ବାପା ମଧ୍ୟ ଜାଣିଛନ୍ତି ଓଡ଼ିଆ ଭାଷା ଲେଖା ଲେଖିରେ ବହୁତ ଭଲ ଥିଲେ, ତେଣୁ ସେଇ ପରମ୍ପରାର ଲୋକ ସିଏ। ତେଣୁ ଭାବୁଛି ଓଡ଼ିଆ ଭାଷାର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ମୁଁ ଭାବୁଛି ଏ ବିଭାଗକୁ ସେ ୟଙ୍ଗ ହେଲେ ମଧ୍ୟ ବଡ଼ ଦକ୍ଷତା ସହିତ କରିବେ। ମୁଁ ଜାଣିନି ଉଚ୍ଚଶିକ୍ଷା ବିଭାଗରେ ଯେଉଁମାନେ ଅଛନ୍ତି, ଅଧ୍ୟାପକ, ପ୍ରଫେସର, ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଏମାନେ କିପରି ଭାବରେ ତାଙ୍କୁ ଗ୍ରହଣ କରିବେ। ମୁଁ ଭାବୁଛି ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ବି ଅଛି, ୟଙ୍ଗ, ଡାଇନାମିକ୍। ସିଏ ସଜେସନ୍ ପାଇଁ ମଧ୍ୟ ଯେକୌଣସି ସଜେସନ୍ ଆସିବ, ଯେକୌଣସି ପ୍ରସ୍ତାବ ଆସିବ, ତାକୁ ବିଚାର କରିକି କାମ କରିବା ପାଇଁ ତାଙ୍କର ସମସ୍ତ ଦକ୍ଷତା ମଧ୍ୟ ଅଛି। ମୁଁ ଭାବୁଛି କିଛି ଭୁଲ କରିନାହାନ୍ତି ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ଦାୟିତ୍ୱ ଦେଇକି। ମୁଁ ଭାବୁଛି ସେ ତାଙ୍କୁ ଦାୟିତ୍ୱକୁ ପାଳନ କରିବାରେ ବିଶେଷ ଅସୁବିଧା ହେବ ନାହିଁ, ଯଦି ସେ ଧର୍ମେନ୍ଦ୍ର ପ୍ରଧାନଠୁ ବରାବର ସହଯୋଗ ପାଆନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।